ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ନିଖିଳ ଓଡ଼ିଶା ରାସ୍ତାପାର୍ଶ୍ଵ ଉଠା ଦୋକାନୀ ମହାସଂଘ ପକ୍ଷରୁ ଶୋଭାଯାତ୍ରା। ରାଜମହଲ ଛକରୁ ଉଠା ଦୋକାନୀ ରାଲି ୧ ନମ୍ବର ହାଟ ପର୍ଯ୍ୟନ୍ତ ଯିବା ପରେ ଏକ ବୈଠକ ହୋଇଥିଲା।
ତମେ ସବୁ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ।
ଉଠା ଦୋକାନୀ ଆଇନରୁ ଅନେକ ସମୟରେ ଅବମାନନା କରିଥିବା ଏ ସମାବେଶରେ ଆଲୋଚନା ହୋଇଛି।
ତମେ ଏକ ହେଇ ଯେତେବେଳେ ଯୋଉଠି ହୋଇଛୁ ରହିବୁ।
ଏ ନିୟମକୁ ସରକାର ମାନିବା ସହ ଉଠା ଦୋକାନୀଙ୍କ କଲ୍ୟାଣ ପାଇଁ ଉଠା ଦୋକାନୀ ବୋର୍ଡ କରିବା ପାଇଁ ସଂଘ ଦାବି କରିଛି।
ବିପଦ ପଡ଼ିବ ଏକାଠି ହେଇଯା, ପ୍ରଚାର ତୁଣ୍ଡ।
ବିନା ସୂଚନାରେ ଅନେକ ସମୟରେ ଉଠା ଦୋକାନ ଭଙ୍ଗା ଯାଉଥିବାରୁ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି। ୧ ନମ୍ବର ହାଟରେ 26ଟି ଭେଣ୍ଡିଂ ଜୋନ୍ ଦୋକାନ ପୋଡ଼ି ଯାଇଥିବାରୁ ସରକାର ସହାୟତା ପାଇଁ ଦାବି କରିଛନ୍ତି।
ଜାନୁଆରୀ 20 ତାରିଖ ଦିନ 2014 ମସିହାରେ ପାର୍ଲାମେଣ୍ଟରେ ଉଠା ଦୋକାନୀ ଆଇନ ପାରିତ ହୋଇଥିଲା। ଯେହେତୁ ଏଇଟା ଉଠା ଦୋକାନୀ ସୁରକ୍ଷା ଆଇନ ବା ଲାଇଭଲିହୁଡ଼ ଆଇନ, ସେଥିପାଇଁ ଆମେ ନିଜ ସୁରକ୍ଷା ପାଇଁ ବା ନିଜର ପେଟ ଚାଖଣ୍ଡ ପାଇଁ ବା ଭୋକକୁ ମେଣ୍ଟାଇବା ପାଇଁ ଆମେ ଏ ଦିବସକୁ ପାଳନ କରୁଛୁ।
ସେମାନେ ପ୍ରତିଦିନ ଭୁବନେଶ୍ୱରରେ ପ୍ରତିଦିନ ସେ ଗୋଟେ ନା ଗୋଟା କେଉଁଠି ଆମକୁ ଆଲାନ୍ସ କରାଯାଉଛି, ଆମେ ପ୍ରତିବାଦ କରୁଛୁ, ଅଟକାଉଛୁ ଏବଂ ଭାଙ୍ଗୁଛନ୍ତି। ତେଣୁ ଏ ଯେଉଁ ଉଚ୍ଛେଦ କରୁଛନ୍ତି, ଦୟାପୂର୍ବକ ଉଚ୍ଛେଦ ବନ୍ଦ କରନ୍ତୁ। ଆଉ ଏଥର ଆମର ଦାବି, ଆଗରୁ ଦାବି ଥିଲା ଯେ ଆପଣ ଯେଉଁଠି ଦେଲେ ଆମେ ନେଉଥିଲୁ, କିନ୍ତୁ ଏବେ ଯେଉଁଠି ଦୋକାନ ସେଇଠି ଥଇଥାନ।